ନମସ୍କାର, ଜୁହାର। ଆଜି ଗୋଟେ ନୂଆ ବ୍ଲଗ୍ରେ ଦେଖମା, ଚାଷୀ ବଜାର ବୁଲମା। ତୁନ୍ ଶାଗ ରେଟ୍ କେତେ ଅଛେ ପଚରିକିରି ବୁଝମା, ଚାଷୀମାନଙ୍କ ସାଙ୍ଗେ କଥା ହେମା। ଚାଲୁନ୍, ପହଲା ଆମେ ଷ୍ଟାର୍ଟ କର୍ମା ପିଆଜ ନ, ଯେନ୍ଟାକି କେଜି 80 ଟଙ୍କା, 90 ଟଙ୍କା, 100 ଟଙ୍କା ତକ୍ ବି ଯାଇଥିଲା। ଇହାଦେ କେତେ ଟଙ୍କା ବିକ୍ରି ହଉଛେ ଟିକେ ଦେଖମା। ତ ଆଜ୍ଞାକୁ ଟିକେ ପଚରାମା, ପିଆଜ କେତେ ରେଟ୍ ଅଛେ ଆଜି? କେତେ ପିଆଜ କେତେ ବିକୁଛ?
ଟିକେ ସାନଟା 3 କେଜି 50 ବିକୁଛୁ, ତାର ଟିକେ ବଡ଼ଟା 20 ଟଙ୍କା ବିକୁଛୁ ଏଇଟା।
25। ଦେଖୁନ୍ କେତେ ଶସ୍ତା ହେଇଛେ। ବଡ଼ ସାଇଜ୍ର ଟିକେ 25 ଟଙ୍କା, ମିଡ଼ିୟମ୍ ସାଇଜ୍ର 20 ଟଙ୍କା, ଟିକେ ଛୋଟ ସାଇଜ୍ର ଦେଖୁନ୍ 3 କେଜି କେ 50 ଟଙ୍କା।
20 ଟଙ୍କା। 15 ଟଙ୍କା, 16 ଟଙ୍କା।
ବହୁତ ରେଟ୍ କମି ଯାଇଛେ ନାଇଁ? ବହୁତ ଡାଉନ୍ ଯାଇଛେ ଇହାଦେ। ଚାଲୁନ୍ ଦେଖମା ଆଉ କାଣା ଆଇଛେ, କାଣା ଶସ୍ତା ମହଙ୍ଗା ଅଛେ ମାର୍କେଟ ନ ବୁଝମା। ଫୁଲକୋବି ଇହାଦେ କମି କମି ବସଲାନ, କିନ୍ତୁ ଯେନ୍ଟା ବି ବାହାରୁଛେ ମାଲ ମାନେ ହେତେ ଭଲ୍ ଦିଶବାର୍ ନାଇଁ, ଟିକେ ଡ୍ୟାମେଜ୍ ରହୁଛେ ନାଇଁ କେଁ?
ଡ୍ୟାମେଜ ଆସୁଛି। ହଁ।
ଏଇଟା କେତେ ଟଙ୍କା ବିକୁଛନ୍?
ଆଜ୍ଞା, ବାଛିକିରି 30 ବିକସୁ, ନହେଲେ 25ଟା 100 ଦେ।
25 ଟଙ୍କା କେଜି ବିକ୍ରି ହଉଛେ।
ଯେ ଜହନ ହେଲେ 20 ବି ଦଉଛୁ।
ହଁ, କେନ ଏଇଟା ଆଣିଛନ୍?
ଆମେ PKIT engineering college ଅଛି ଆମର ଚକରକାନ।
ହଁ।
ମୁଇଁ ସାଲେପାଲିରେ।
ଓହୋ, ଆପଣଙ୍କ ନାଁ କେନ?
ଦୁଲାମଣି ସାହୁ।
ହଁ, ନିଜେ ଚାଷ କଲାଟା ଏଇଟା?
ନିଜର ଚାଷ କଲାଟେ।
ଦେଖୁନ୍, 25 ଟଙ୍କା କେଜି ବିକୁଛନ୍ ଆଜ୍ଞା। ଚାଲୁନ୍ ଦେଖମା ଅଦା ରେଟ୍ ଇହାଦେ କାଣା ଅଛେ। ଅଦା ତ ବହୁତ ସୁନ୍ଦର ଦେଶୀ ଅଦା ହେ। କେତେ ଟଙ୍କା ବିକୁଛନ୍ ଆଜ୍ଞା?
40 ଟଙ୍କା କେଜି ବିକା ହଉଛି।
କେଜି 40?
ହଁ।
ବହୁତ ଶସ୍ତା ହେଇଗଲା ଆଜ୍ଞା।
ଆଜ୍ଞା।
କେଜି 40 ବେଲେ ଅଦା ବହୁତ ଶସ୍ତା ହେଇଗଲା। ପା 40 ବିକ୍ରି ହଉଥିଲା।
ହଁ।
ଆଉ ଭେଣ୍ଡି ଯେ?
ଭେଣ୍ଡି 40 ଟଙ୍କା।
କେଜି କି ପା?
କେଜି।
ଭେଣ୍ଡି ବି 40 ଟଙ୍କା କେଜି।
10।
ପା 10 ଟଙ୍କା ଅଦା, ଭେଣ୍ଡି କେଜି 40। ଭେଣ୍ଡି ବି ବହୁତ ଶସ୍ତା ଅଛେ ଆଜ୍ଞା। ରେଗୁଲାର ଆସନ୍, ଇନ ବସେଇକରି ବିକସନ୍। ଚାଲୁନ୍ ଆଗକେ ଯିମା, କାଣା ଅଛେ ଦେଖମା। କେନ୍ତା ସୁନ୍ଦର ଦେଶୀ ପାତଲଘଣ୍ଟା। ଆଉ ଇହାଦେ କାଣା ରେଟ୍ ଚାଲିଛେ ଭାଇକି ଟିକେ ପଚରାମା। କେତେ ଟଙ୍କା ବିକୁଛ ପାତଲଘଣ୍ଟା?
ଟମାଟର 1.5 କେଜି କେ 20 ବିକୁଛୁ।
ରେଟ୍ ଟିକେ ବଢ଼ିଯାଇଛି ନେ?
ରେଟ୍ ଟିକେ ବଢ଼ିଛି ଏଇଟା।
1.5 କେଜି କେ 20।
20।
ନାହେଲେ କେଜି 10 ଟଙ୍କା ଚାଲିଥିଲା 2 ଦିନ ଆଗରୁ।
ଥିଲା।
ଆଉ ଏଇଟା ଯେ ବିଟ୍ସ?
ବିଟ୍ସ 40 ଟଙ୍କା ବିକୁଛୁ।
କେଜି?
କେଜି।
ଆଉ ଗାଜର?
ଗାଜର 30 ଟଙ୍କା କେଜି।
ଗାଜର 30 ଟଙ୍କା କେଜି। ଭାଇ ଆମର ଇନ ବିଶିପଡ଼ା ଲାଇନ୍ ସବୁଦିନ ରଖସନ୍, ଆଉ ତାକର ଯେନ୍ ତୁନ୍ ଶାଗ ଆନସନ୍, ତାକରଟା ଟିକେ ଭଲ୍ ବି ରହେସି, ଫ୍ରେଶ୍ ରହେସି। ଚାଲୁନ୍ ଯିମା ଦେଖମା। ଇହାଦେ ତାଜା ତାଜା ଝୁଲେର୍ ଇହାଦେ ମାର୍କେଟକେ ଆସିଛେ, ଆଉ ବହୁତ ଫ୍ରେଶ୍ ଅଛେ, ତାଜା ଅଛେ। ଏଟା କେତେ ଟଙ୍କା ବିକ୍ରି ହଉଛେ ଆଜ୍ଞା ଟିକେ ପଚା। କେତେ ବିକୁଛନ୍? 40। ଏଟା କେନ ଆନିଛନ୍?
ଲେହେନି ପଦର।
ଓହୋ, ନପେ ଆନିଛନ୍?
ନିଜରଟେ।
ନିଜେ ଜଗେଇଛନ୍?
ହଁ।
ଆଉ କାଣା କାଣା ଚାଷ କରୁଛନ୍ ଆଜ୍ଞା?
ପୋଟଲ ଥିଲା, କୁନ୍ଦୁରୁ, ପୁଦିନା ପତର, ଅଦା ନବାଲାଟେ।
ଇ ପୁଦିନା ପତର ଏ ବିଡ଼ା କେତେ ଟଙ୍କା ଯେ ଏଇଟା?
ବିଡ଼ା 5।
ଦେଖୁନ୍, ଏଇଟା ବିଡ଼ା 5 ଟଙ୍କା। ଝୁଲେର୍ କେତେ? 40 ଟଙ୍କା ବୋଇଲେ ନେ? ବଢ଼ିଆ ରେଟ୍ ଦଉଛନ୍ ଆଜ୍ଞା, 40 ଟଙ୍କା। ଆଉ ଖଡ଼ା ଯେ? ଆଉ କୁନ୍ଦୁରୁ? କୁନ୍ଦୁରୁ ବି 30। ବଢ଼ିଆ ରେଟ୍ ଦଉଛନ୍ ଆଜ୍ଞା ଇହାଦେ। ଚାଲୁନ୍ ଆଗକେ ଯିମା। ଦେଖିପାରୁଥିବେ ଲିମଫୁଲ। ଲିମଫୁଲ ଯେନ୍ଟାକି ଆମର ବରଷକ ଥରେ ଖାଇବାର ଜରୁରୀ ହେ, ଖାଇବାର କଥା, ଦିହ ଲାଗି ଭଲ୍ ହେ। ଏଟା କେତେ ଟଙ୍କା ବିକ୍ରି ହଉଛେ ଭାଇକେ ଟିକେ ପଚରାମା। କେତେ ବିକୁଛ ଲିମଫୁଲ?
ହଁ, 40।
ପା 40 ବୋଲେ କେଜି 120, 160, 160 ଟଙ୍କା କେଜି। ଏଟା ଦାମ ରହେବା, କାଁ ହେଲା କି ବହୁତ ମେହନତ କରବାକେ ପଡ଼୍ସି ଏଟା ତୋଲବାର୍ ଲାଗି, ଆଉ ସେଥିର୍ଲାଗି ରେଟ୍ ହେ। ଆଉ ମାଖନ କେତେ ବିକୁଛ କେଜି? ମାଖନ କେଜି 15 ଟଙ୍କା ଚାଲିଛେ। ଚାଲୁନ୍ ଦେଖମା ଆଉ କାଣା କାଣା ଆଇଛି ଯେ ଆଗକେ। ପୋଟଲ କେତେ ବିକ୍ରି ହଉଛେ?
ପା 20।
ପା 20। ଆଉ ଝୁଲେର୍?
ଝୁଲେର୍ ପା 15।
60 ଟଙ୍କା କେଜି। 60 ଟଙ୍କା ଇନ ଝୁଲେର୍ ବିକୁଛନ୍ ଆଜ୍ଞା। ଆଉ ଗୋଟେ ଆଜ୍ଞା ଏଟା ବାଇଗଣ ନେଇକରି ଆସିଛନ୍।
ବାଇଗଣ 20 ଟଙ୍କା ଆଜ୍ଞା।
କେଜି 20?
ହଁ।
କଣା କୁଣି ଅଛେ ବାଇଲ ଯେ?
ନାଇଁ, ଭଲଟା ଅଛି।
ଭଲଟା?
ହଁ।
କେତେ ଜଗେଇଛ?
ଏଟା ଥିଲା ଅଧା ଏକର।
ହଁ, ସରି ବସଲାନ କେ?
ସରି ବସଲା। ଖରା ହେଇଗଲାନ ଟିକେ ତ।
ଭଲ୍ ଅଛେ ଟିକେ, ଗୋଟେ ଦିନ ଷ୍ଟକ୍ ହେ ବୋଧେ।
ନାଇଁ, ଖରା ଲାଗି ଏନ୍ତା ହଉଛେ।
ଆଉ ଖରା ଲାଗି ଟିକେ ଇଏ ହେଇଛେ। ହଁ।
କାଲ୍ ବେଲ ବେଲ ତୁଲା।
ଓ, କାଲ୍ ବେଲ ତୁଲିଛନ୍। କେନ ଆସିଥିଲେ ଆପଣ?
ଗୁଏସର।
ଓ, ଗୁଏସରର ଚାଷୀ ଆଜ୍ଞା। ଆଉ ଆପଣଙ୍କର ନାଁ?
ଦୀନବନ୍ଧୁ ବର୍ଗେ।
ଦୀନବନ୍ଧୁ ଆଜ୍ଞା ଗୁଏସରରୁ ଆସିଥିଲେ। ଦେଖିପାରୁଥିବେ ଆପଣମାନେ ସେମି ଆଜ୍ଞା ନେଇକରି ଆସିଛନ୍। ସେମି ମିଲୁଛେ ତାହେଲେ ଆଜ୍ଞା?
ହଁ, ମିଲୁଛେ।
କେତେ ଟଙ୍କା ବିକୁଛ?
40।
40 କେଜି? ଫିର୍ ବି ଶସ୍ତା ଅଛି।
ଶସ୍ତା।
ହଁ, ମିଲବାଟା ବି ବଡ଼ କଥା।
ମିଲବାଟା ବି ବଡ଼।
ଆଉ ପୋଟଲ ଯେ?
ପୋଟଲ 80।
ଦେଖୁନ୍, ପୋଟଲ ଆଜ୍ଞା 80 ଟଙ୍କା ବିକୁଛନ୍।
ଆଉ ପାତଲଘଣ୍ଟା ଦେଶୀ?
10 ଟଙ୍କା।
କେଜି? କେଜି 10 ଟଙ୍କା ବିକୁଛନ୍ ଆଜ୍ଞା ଦେଶୀ ପାତଲଘଣ୍ଟା। ଚାଲୁନ୍ ନା ଇହାଦେ ମୁଗଫଲି ଇହାଦେ ମାର୍କେଟକେ ଆସିଲାନ ଆଉ ଦିଶୁଛେ ଟିକେ କଲିଆ କଲିଆ, ହେଲେ ମଞ୍ଜି ଭଲ ବାହାରୁଛେ ଏଥିର୍ ଭିତରେ। ତ ଇହାଦେ ଏଇଟା କିଏ ନେଇକରି ଆସିଛନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା। ମୁଗଫଲି ତୁମେ ଆଣିଛ?
ହଁ ଆଜ୍ଞା।
କେନଟା?
ପିପିଲିପାଲି।
ପିପିଲିପାଲି ନ। ତୁମର ନାଁ କାଣା?
ସଞ୍ଜୀବ ସାହୁ ଆଜ୍ଞା।
ପିପିଲିପାଲି ସଞ୍ଜୀବ ଆଜ୍ଞା ମୁଗଫଲି ନେଇକରି ଆଇଛନ୍। ଚାଷ କରିଛ କି ତୁମର ଗାଁରୁ ନପେଇ ଆଣିଛ?
ନା, ନପାଲାଟା ଆଜ୍ଞା।
ହଁ। ଆଉ କେତେ ଟଙ୍କା ବିକୁଛ?
ମୁଇଁ 40 ଟଙ୍କା ବିକୁଛି ଆଜ୍ଞା।
40 ଟଙ୍କା ବିକୁଛ। ଯେନ୍ ମାନେ ବେପାରୀ ମାନେ ଜହ ନେଲେ ଟିକେ କମ୍ ପଡ଼ବା?
ହଁ ଆଜ୍ଞା, କମ୍ ପଡ଼ବା।
ବେଲେ ଆପଣଙ୍କର ନମ୍ବର ଦେଇଦେଲେ ଚଲବା?
ହଁ, କମ୍।
କେତେ କୁହନ୍ତୁ ଆପଣଙ୍କର ନମ୍ବର ଟିକେ।
720।
ହଁ।
55।
ହଁ।
32।
ହଁ।
531 ଆଜ୍ଞା।
531।
ହଁ ଆଜ୍ଞା।
ଠିକ୍ ଅଛେ। ଆପଣମାନେ ଯେନ୍ମାନେ ବି ଯଦି ମୁଗଫଲି ଯାହାକେ ରିକ୍ୱାରମେଣ୍ଟ ହଉଛେ ଆଜ୍ଞା, କଣ୍ଟାକ୍ଟ କରୁନ୍, ଆପଣଙ୍କୁ କୁଇଣ୍ଟାଲ କୁଇଣ୍ଟାଲ ମାଲ ଦେଇପାରିବେ ସେ, ୟା ତ ନାଇଁ ଦେଇପାରିଲେ ସେ ବତେଇ ଦେବେ କେନ୍ତା କାଣା ଅଛେ ଯେ। ଆପଣ କାଣା ଆଣିଛନ୍?
ଆଜ୍ଞା, ପୁଟଲ ହେ, ପୁଟଲ ଅଛେ, ଭେଣ୍ଡି ଅଛେ।
ପୁଟଲ ତ ଭଲ୍ ଦିଶୁଛେ, କେତେ ଟଙ୍କା ବିକୁଛନ୍?
ଆଜ୍ଞା, ପାଇକେ 20, କେଜି ନେଲେ 70।
ହଁ, 80 ଜାଗାରେ 70, 10 ଟଙ୍କା ଡିସକାଉଣ୍ଟ।
ହଁ।
କେନିଟେ?
ବାଦପାଲି।
ବାଦପାଲି। ବାଦପାଲି ନୁ ଆଜ୍ଞା ପୋଟଲ ନେଇକରି ଆସିଥିଲେ।
ପା 20 ଟଙ୍କା ଆଜ୍ଞା, କେଜି ନେଲେ 70।
ମାଖନ ଫୁଲ ଇଟା କେତେ ଟଙ୍କା ବିକୁଛନ୍ ଆଜ୍ଞା?
ପା 20 ଟଙ୍କା।
ପା 20 ଟଙ୍କା। ପାରେ କେତେଟା ଧରବା?
ହେନ୍ତା 45ଟା ଖଣ୍ଡେ ଧରବା।
45ଟା। ବୋଲେ ବଢ଼ିଆ ରେଟ୍ ଦଉଛନ୍ ଆଜ୍ଞା। ଆପଣ ବାଇଗଣ କେତେ ବିକୁଛନ୍?
ବାଇଗଣ 10 ଟଙ୍କା।
10 ଟଙ୍କା। ଟିକେ କଣା ଅଛି କେଁ?
ହଁ, କଣା ଅଛି।
କେନ ଆଣିଥିଲେ? ମୁରୁମକେଲ। ଇନ କେତେ ଦୂର ହେବା ମୁରୁମକେଲ?
15-16 କିଲୋମିଟର।
15-16 କିଲୋମିଟର।
ହଁ, 16 କିଲୋମିଟର।
ଡେଲି ଆସନ୍?
ନାଇଁ, 8 ଦିନ ଦୁଇଥର।
8 ଦିନ ଦୁଇଥର। ଆଉ ଏନ ସବୁ ଯେତେ ଧରିକିରି ଆସନ୍, ବିକିକରି ଯାସନ୍ କି ରହି ଆସି?
ହଁ, ବିକି ସରି ଆସି।
ସରି ଆସି। ହଁ, ଭଲ ବଢ଼ିଆ କଥା, ସରି ଆସି ବେଲେ ଯେତେ ଧରିକିରି ଆଉଛନ୍ ଆଜ୍ଞା, ମୁରୁମକେଲରୁ ଆସିଥିଲେ ତ ବଢ଼ିଆ ଅଛେ ରେଟ୍। ଏଇଟା ବନ୍ଧାକୋବି ଟିକେ ପଚରାମା ରେଟ୍ କେତେ ଅଛେ ଯେ। ବନ୍ଧାକୋବିର ସିଜନ୍ ତ ଗଲାନ, ଫେର୍ ବି ଆସୁଛେ। କେତେ ଟଙ୍କା ବିକୁଛନ୍ ପିସ୍? ଏଇଟା କେଜି ଉପରେ ହେବା ନି? ବନ୍ଧାକୋବି କେଜି ଉପରେ ହେବା। ଦେଖିପାରୁଥିବେ ଆପଣମାନେ। ପଣସ ଟିକେ ପଚରାମା। ଆଉ ଆଲୁ ଆଜି ରେଟ୍ କେତେ ଅଛି?
20 ଟଙ୍କା କେଜି।
କେଜି 20। ଆଉ ପିଆଜ?
ଏଟା 25 ଟଙ୍କା।
ପିଆଜ 25 ଟଙ୍କା, ଆଲୁ 20 ଟଙ୍କା। ଚାଲୁନ୍ ଆଗକେ ଯିମା। ତ ଚାଲିଛେ ପଣସ କଟା। ଆଉ ବିକୁଛ କେତେ?
60 ଟଙ୍କା କାଟିକରି ଆଜ୍ଞା।
କାଟିକରି 60। ଆଉ ନା କାଟିକରି?
ନା କାଟିକି 40।
ଗୋଟା ନେଲେ କେଜି 40 ଟଙ୍କା। କେନ ଏଇଟା ଆଣିଛ ଏତ୍କି ପଣସ?
ଏଟା କୁମାରୀ ନ ଆଜ୍ଞା।
ହଁ।
ଆମ ଗାଁଟା କୁମାରୀ।
ତମର ଗାଁ କୁମାରୀ ଭେଲ?
ଗାଜର ଆଇছে, ଫୁଲ ଆଇছে।
ହଁ, ଫୁଲକୋବି ତ ବଢ଼ିଆ ଅଛେ। କେତେ ଟଙ୍କା ବିକୁଛ? 30 ଟଙ୍କା କେଜି।
ଜହ୍ନି 40।
ଭଲ୍ ରେଟ୍ ଦଉଛନ୍। ଓ ଜହ୍ନି ବି ଆସିଲାନ କେ?
ଜହ୍ନି 40 ଟଙ୍କା।
ଜହ୍ନି 40 ଟଙ୍କା ଆଜ୍ଞା ବିକୁଛନ୍। କୁମାରୀରୁ ଆଣିଥିଲେ ସବୁ ଏଇଟା। ଆଉ ଗାଜର?
ଗାଜର 30 ଟଙ୍କା।
30। କାଟୁନ୍। ମାଂସ କାଟଲା ବି କଟା ହଉଛି।
ପୁରା ମାଂସ କାଟଲା।
ଦେଖିପାରୁଥିବେ ଆପଣମାନେ, ପଣସକେ କାଟୁଛନ୍ ମାଂସ କାଟଲା ଭଳି। ପୁରା ବଢ଼ିଆ ଛାଲି ଛୁଲା ଛାଞ୍ଚି କରି। ଚାଲୁନ୍ ଆଗକେ ଯିମା। ମୂଲା ଶାଗ ଇହାଦେ ମାର୍କେଟକେ ତାଜା ତାଜା ପହଞ୍ଚିଛେ। ଆଉ ଆଜ୍ଞା ଏଟା ନେଇକରି ଆସିଛନ୍। କେତେ ଟଙ୍କା ବିକୁଛନ୍ ଆଜ୍ଞା?
20 ଟଙ୍କା।
କେତେ?
20 ଟଙ୍କା।
କେଜି 20। ଆଉ କାଣା ଶସ୍ତା, ବହୁତ ଶସ୍ତା ବିକୁଛନ୍ ଆଜ୍ଞା, କେଜି 20 ଟଙ୍କା। ଆଉ ଏଇଟା କେନୁ ଆଣିଥିଲେ? ପଥର୍ଲାର ଆଜ୍ଞା, ପଥର୍ଲାରୁ 20 ଟଙ୍କା ଲେଖା ବିକୁଛନ୍। ଆଉ ଆଜିର ଭିଡ଼ିଓଟା କି ଇନ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବା ନା ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।